ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥ ନଗରରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ସନାତନ ରାଉତରାୟ। ସେ ଡୁମଡୁମା ଅଞ୍ଚଳରେ ମୋବାଇଲ ଦୋକାନ କରିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଗତକାଲି ରାତିରେ କିଛି ଅସାମାଜିକ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଏହାପରେ ସେ ଯୁବକମାନେ ସନାତନଙ୍କୁ ଧାରୁ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସେଥିରେ ସନାତନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖଣ୍ଡଗିରି ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିଛି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଭୋଜି ଖାଇକି ଆସୁଥିଲେ ସିଆଡ଼ୁ ତାଙ୍କ ସାଙ୍ଗ ଘରୁ। ଆସିଲା ଭିତରେ ଏଇଠି କ'ଣ ଟିକେ ପଦେ ପଦେ କଥା ହେଇଗଲେ ତାଙ୍କ ଭିତରେ। ହେଲା ଭିତରେ ସିଏ ସେଇଠୁ କ'ଣ କଲେ, କହିଲେ ରହିଥା ରହିଥା, ମୁଁ ତତେ ଦେଖିଦେଉଛି। ଦେଖିଦେଇ କହିକିରି ସିଏ ସେଇଠୁ ଧାଇଁଗଲା ଘରକୁ। ଘରକୁ ଯାଇକି ଘରୁ ଗୋଟେ ଛୁରୀ ଧରିକିରି ପଳେଇ ଆଇଲା। ତାପରେ ତାଙ୍କର ଆଉ ସବୁ ପରିବାରକୁ ସବୁ ଧରିକି ପଳେଇ ଆଇଲା। ପରିବାରକୁ ଧରିକି ଆଇଲା ଭିତରେ ସେ ଦୁଇ ଜଣ ମାଇକିନିଆ ପୁଅକୁ ଏମିତି କୁଣ୍ଢେଇକି ଧଇଲେ। ଆଉ ଏଇ ଯେଉଁ ଆସାମୀ ସିଏ ତାର ତ ଏମିତି ଗୁବୁ ଗୁବୁ ଗୁବି ଚାଲିଲା। ଆଉ
ଦିନ ହେଲା ମଦ ବିକୁଛନ୍ତି, କିଛି ପୋଲିସ ବି ତାଙ୍କର କିଛି କରୁନି। ପୋଲିସ ତାଙ୍କଠୁ ମାଣିଆ ନେଇକି ଯାଉଛି, ପୋଲିସ କ'ଣ କହିବ? ତାପରେ ଧୀରେ ଧୀରେ ତାଙ୍କର ପାୱାର ବଢୁଛି। ଏଇଠି ବା ଚାଲିଛି, ଦେଖୁନାହାନ୍ତି ପଛପଟେ।
କ'ଣ ପାଇଁ ପାଟିତୁଣ୍ଡ ହେଲା?
ପାଟିତୁଣ୍ଡ କ'ଣ, ସେମାନେ ମଦ ବିକୁଛନ୍ତି ମାନେ ତାଙ୍କର ପାୱାର ବେଶୀ। ସେମାନେ କହିବେ ଆମେ ଯାହା କହିବୁ ତାହା କରିବେ। ତ ଆପଣ ଯେହେତୁ ଏଇଠି ରହୁଛନ୍ତି, ସେମାନେ ଭଡ଼ାଟିଏ କି ମଦ ବିକୁଛନ୍ତି, ସେମାନେ କହିବେ ଆମ ପାୱାର ବେଶୀ।
ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, ଏ ହତ୍ୟାକାଣ୍ଡ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ପ୍ରକୃତରେ କାରଣ କ'ଣ, କେଉଁ କାରଣ ପାଇଁ ହତ୍ୟା କରାଯାଇଛି?
ଦେଖନ୍ତୁ, ଏଇଟା ହଉଛି ବଚସାକୁ କେନ୍ଦ୍ର କରି ମାନେ ଗଣ୍ଡଗୋଳ ହେଲା ଏବଂ ତାପରେ ଏଇଟା ଉଗ୍ର ରୂପ ନେବା ପରେ ହତ୍ୟାକାଣ୍ଡଟି ହେଇଛି ଏବଂ ପରସ୍ପର ନିଶା ସେବନ କରିଥିଲେ। ଏବଂ ବଡ଼ କଥା ହଉଛି କି ତାଙ୍କ ଭିତରେ କିଛି ଗୋଟେ ପାଟିତୁଣ୍ଡ ହେଇଛି, ବଚସା ହେଇଛି ଏବଂ ତାପରେ ହିଁ ଗୋଟିଏ ଗୋଷ୍ଠୀ ପୁରା ଲୋକମାନଙ୍କୁ ଏକତ୍ରିତ କରି ସେ ସନାତନ ରାଉତରାୟଙ୍କୁ ଛୁରାରେ ଆକ୍ରମଣ କରିଛନ୍ତି ଏବଂ ତାକୁ ତାପରେ ବିଭତ୍ସ ଭାବରେ ମାରିଛନ୍ତି। ବଡ଼ କଥା ହଉଛି ଏ ଘଟଣାରେ ଏପର୍ଯ୍ୟନ୍ତ 4ରୁ 5 ଜଣଙ୍କୁ ଅଟକ ରଖାଯାଇଛି, ଯେଉଁଥିରେ 2 ଜଣ ମହିଳା ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟେ କଥା ହେଲା କି ଏ ଘଟଣା ସେମାନେ ଏତେ ବିଭତ୍ସ କାଣ୍ଡ କଲେ କେମିତି ଆଉ କାହିଁକି? ବଡ଼ କଥା ହଉଛି ସେମାନେ ନିଶା କାରବାର କରନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ସେମାନେ ଦବଦବା ଜାହିର କରନ୍ତି ଏବଂ ଯାହାକୁ ପୋଲିସ ବି ଦେଖେ, କିନ୍ତୁ ଚୋରା ନିଶା କାରବାର ହେଉଥିଲେ ମଧ୍ୟ ସେମାନଙ୍କ ଉପରେ କୌଣସି ଆକ୍ସନ ଅନେକ ସମୟରେ ହେଇନାହିଁ। ତେଣୁ ଏଇ ଘଟଣା ସ୍ଥାନୀୟ ଲୋକ ବିରୋଧ ବି କରୁଛନ୍ତି ବାରମ୍ବାର, କିନ୍ତୁ ସେମାନଙ୍କ ଉପରେ ଆକ୍ସନ ନାହିଁ। ତ ଗତକାଲି ଏଇ ନିଶା ସେବନ ଘଟଣାକୁ ନେଇକି ହିଁ ଗଣ୍ଡଗୋଳ ହେଇଥିଲା ଏବଂ ଏଇ ଗଣ୍ଡଗୋଳ ତାପରେ ଉଗ୍ର ରୂପ ନେଲା। ଏବେ ପୁଲିସ ଏଇ ହତ୍ୟାକାଣ୍ଡର ଅନ୍ୟ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଯୋଉ ଛୁରା ମାଡ଼ କରିଛନ୍ତି, ତାଙ୍କୁ ଧରିବା ପାଇଁ ପ୍ରୟାସ ଚଲାଇଛି। କିନ୍ତୁ ରାଜଧାନୀରେ ଏଇଟା ନୂଆ କଥା ନୁହେଁ କି ନିଶା କାରବାର ବା ନିଶା ବେପାର କରୁଛନ୍ତି, ଚୋରା ବେପାର କରୁଛନ୍ତି ଏବଂ ସେମାନଙ୍କ ଉପରେ ଖୁଲମ ଖୁଲା ସେମାନେ ବେପାର କରିବା ସତ୍ତ୍ୱେ ଆକ୍ସନ ମଧ୍ୟ ସେଭଳି ହଉନାହିଁ ଏବଂ ଓଲଟାରେ ସେମାନେ ଅଧିକ ପାୱାରଫୁଲ ମଧ୍ୟ ହଉଛନ୍ତି, କାରଣ ଯେହେତୁ ଆକ୍ସନ ହଉନାହିଁ ତେଣୁ ଗୁଣ୍ଡାରାଜ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଭୟଭୀତ କରାଉଛନ୍ତି। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ଏବଂ ଦେଖାଯାଉ କେତେ ଶୀଘ୍ର ହତ୍ୟାକାଣ୍ଡର ଅନ୍ୟ ଅଭିଯୁକ୍ତମାନେ ଧରା ପଡୁଛନ୍ତି। କିନ୍ତୁ ଗୋଟେ ଛୋଟ ଘଟଣା, କିନ୍ତୁ ନିଶା କାରବାରକୁ ନେଇକି ଗଣ୍ଡଗୋଳ ହେଇଛି ଏବଂ ତାପରେ ହିଁ ଘଟଣା ଉଗ୍ର ରୂପ ନେଇଛି। ଉଭୟ ଗୋଷ୍ଠୀ ନିଶା ସେବନ କରୁଥିଲେ।
ଆଲୋକ, ବର୍ତ୍ତମାନ ସୁଦ୍ଧା ପୋଲିସ କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, 4ରୁ 5 ଜଣଙ୍କୁ ଅଟକ ରଖାଯାଇଛି। ତା ଭିତରେ 2 ଜଣ ମହିଳା ଅଛନ୍ତି ଏବଂ କିଛି ପୁରୁଷ ମଧ୍ୟ ଅଛନ୍ତି। ଏବଂ ଯେଉଁମାନେ ଛୁରା ମାଡ଼ କରିଥିଲେ ଘଟଣା ଯେ ମାଷ୍ଟର ମାଇଣ୍ଡ, ତାଙ୍କ ସେ ଫେରାର ଅଛି। ତା ବିରୁଦ୍ଧରେ ଜଣାପଡୁଛି ଏକାଧିକ ମାମଲା ଅନ୍ୟ ଥାନାରେ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ରହିଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବିଭତ୍ସ
ଏ ଯୋଉ ଦୁଇ ଜଣ ମହିଳାଙ୍କ କଥା ଆଲୋକ କହୁଛନ୍ତି, ପ୍ରକୃତରେ ମହିଳାଙ୍କ ଏ ଘଟଣା ସହିତ ସମ୍ପୃକ୍ତି କ'ଣ କିଭଳି ରହିଛି? ଖାସ କରି ଏ ଅଭିଯୁକ୍ତର ସମ୍ପର୍କୀୟ ରହୁଛନ୍ତି କି ମହିଳା?
ଦେଖନ୍ତୁ, ଏ ଅଭିଯୁକ୍ତ ସେମାନେ ସମସ୍ତେ ଅଭିଯୁକ୍ତ ଏବଂ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ମଧ୍ୟ ଗୋଟେ ମିଳିଛି। ଯୋଉ ସିସିଟିଭି ଫୁଟେଜରେ ଦେଖାଯାଉଛି କି ସେମାନେ ଗୋଷ୍ଠୀବଦ୍ଧ ହେଇକି ସେଠିକି ଯାଇଛନ୍ତି ଏବଂ କିଛି ଲୋକ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ମହିଳାମାନେ ଉକ୍ତ ଯୁବକକୁ ମଧ୍ୟ ଧରିଛନ୍ତି ଏବଂ ଧରିବା ପରେ ଅନ୍ୟ ଗୋଷ୍ଠୀ ଆଉ କିଛି ତାଙ୍କର ସହଯୋଗୀ ତାଙ୍କୁ ଆକ୍ରମଣ କରିଛନ୍ତି। ତେଣୁ ସମସ୍ତେ ଇନଭଲଭ ଅଛନ୍ତି ଏବଂ ଏମାନେ ନିଶା କାରବାର ହିଁ କରନ୍ତି, ଚୋରା ନିଶା କାରବାର, ଏବଂ ଯୋଉଟା କି ଅନେକ ସମୟରେ ଆକ୍ସନ ହେଇନାହିଁ। ତେଣୁ ସେମାନେ ଅଧିକ ଶକ୍ତିଶାଳୀ ହେଇଛନ୍ତି, ପଇସା ଖଟଉଛନ୍ତି, ଏବଂ ଯାହାଫଳରେ ଆକ୍ସନ ତାଙ୍କ ଉପରେ ହେଇପାରୁନାହିଁ। ତେଣୁ ଯାହା ବି ହଉ, ପୋଲିସ ବର୍ତ୍ତମାନ ଏଇ ଗ୍ରୁପକୁ ଧରିଛନ୍ତି ଏବଂ ଯୋଉ ମହିଳାମାନେ ସେମାନେ ବେଶୀ ନିଜର ଦବଦବା ସେଠି ଜାହିର କରନ୍ତି, କାରଣ
ନିଶା କାରବାରକୁ ନେଇ ଏ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, ତା ସହିତ କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।